ଫ୍ରେଣ୍ଡସ୍, ଓଡ଼ିଶାରେ ଆସିଥିବା ପଞ୍ଚାୟତ ସ୍ତରୀୟ ନିଯୁକ୍ତି ବିଷୟରେ ଆମେ ଜାଣିବା। ଆଗରୁ ଏ ଭିଡ଼ିଓ ଅପଲୋଡ଼ କରାଯାଇଥିଲା ଏବଂ ତାରି ବିଷୟରେ ଏକ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ଦେବି ଏବଂ ଇମ୍ପୋର୍ଟାଣ୍ଟ ଟପିକ୍ ଆପଣଙ୍କୁ ଜଣେଇବି। ଯେଉଁମାନେ ପ୍ରଥମ ଥର ପାଇଁ ଆମ ଭିଡ଼ିଓକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ ତା ଆପଣମାନେ ତୁରନ୍ତ ଅପଡ଼େଟ୍ ପାଇପାରିବେ। ଭଲ ପାଇବାର ଗୋଟେ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, କାରଣ ଆମକୁ କିନ୍ତୁ ଉତ୍ସାହ ଲାଗିବ, ଆଗ୍ରହ ଲାଗିବ ଆପଣଙ୍କୁ ନୂଆ ନୂଆ ଅପଡ଼େଟ୍ ଦେବା ପାଇଁ। ତ ଯେଉଁମାନେ ଭୁବନେଶ୍ୱରରେ ଚାକିରି କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ସେ ଲିଙ୍କ୍କୁ ଯାଇକି ଆପଣମାନେ ସେ ଭିଡ଼ିଓକୁ ଦେଖିପାରିବେ ଏବଂ ଡିଟେଲ୍ସ ଜାଣିପାରିବେ। ସେଠି ଆପଣମାନଙ୍କ +2 ଏବଂ ଡିପ୍ଲୋମା ପାସ୍ ପିଲାମାନଙ୍କ ପାଇଁ ରହିଛି ନିଯୁକ୍ତି ସୁଯୋଗ। ପୁରା ଫୁଲ୍ ଡିଟେଲ୍ସ ଜାଣିବା ଏବଂ ଆପଣମାନଙ୍କୁ କେବଳ ସାକ୍ଷାତକାର କରିବାକୁ ପଡ଼ିବ। ତ ପ୍ରଥମେ ଆମେ ନୋଟିଫିକେସନକୁ ଦେଖିବା। ଆମର ଯେଉଁ ନୋଟିଫିକେସନ ବିଷୟରେ ଆମେ ପଞ୍ଚାୟତ ସ୍ତରୀୟ ନିଯୁକ୍ତି ବିଷୟରେ ଜାଣିବା, ତା ବିଷୟରେ ପ୍ରଥମେ ଦେଖିନେବା। ଦେଖନ୍ତୁ, ଇଣ୍ଡିଆନ୍ ପୋଷ୍ଟ ଆପଣଙ୍କ 4392ଟି ପଦବୀ ଯେଉଁ ବାହାରିଥିଲା ଓଡ଼ିଶା ଗ୍ରାମୀଣ ଡାକ ସେବକରେ, ତାରି ବିଷୟରେ କିଛି ସମ୍ପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ଦେବି। ଏବଂ ଆପଣମାନଙ୍କର ଏଠି କହି ରଖିବାକୁ ଚାହିଁବି, ଡେଟ୍ ଏକ୍ସଟେଣ୍ଡ ଆପଣମାନଙ୍କ କରାଯାଇଛି ଏବଂ ଆପଣମାନଙ୍କର 18/4/2019କୁ ଆପଣଙ୍କୁ ଘୁଞ୍ଚାଇ ଦିଆଯାଇଛି ଶେଷ ତାରିଖ। ଆପଣଙ୍କ ଶେଷ ତାରିଖ ଥିଲା 15/4/2019। ସେଇଟା ଇମ୍ପୋର୍ଟାଣ୍ଟ ଟପିକ୍ ଥିଲା ଆଜିର ଯେ 18/4/2019କୁ ଆପଣଙ୍କୁ ଶେଷ ତାରିଖ ଘୁଞ୍ଚେଇ ଦିଆଯାଇଛି। ଓଡ଼ିଶା ଆପଣଙ୍କର ଡାକ ସେବକର ଯେଉଁ ରହିଥିଲା ପୋଷ୍ଟ ବାହାରିଥିଲା, ତ ଆପଣମାନଙ୍କର ବହୁତ ସାରା ପ୍ରୋବ୍ଲେମ୍ ଥିଲା, ଆପଣମାନେ ଆବେଦନ କରିବାରେ ବହୁତ ସାରା ଅସୁବିଧା ଥିଲା। ବର୍ତ୍ତମାନ ତାକୁ ସର୍ଟ ଆଉଟ୍ କରାଯାଇଛି। ଆପଣମାନେ ବର୍ତ୍ତମାନ ଯାଇକି ଦେଖିପାରିବେ, ଆପ୍ଲାଏ ମଧ୍ୟ ହେଇପାରୁଛି ଏବଂ ଆପଣମାନଙ୍କର ଲାଷ୍ଟ ଡେଟ୍ ମଧ୍ୟ ଘୁଞ୍ଚି ଯାଇଛି। ତ ଆପଣମାନେ ପୁରା ଡାଉଟ୍ କ୍ଲିୟର କରିକି ଆପଣମାନେ ଆବେଦନ କରନ୍ତୁ ଏବଂ ଆପଣଙ୍କ ଯାହା ବି ଅସୁବିଧା ରହୁଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ରିପ୍ଲାଏ ଦେବୁ ଆପଣମାନଙ୍କୁ। ଏବଂ ଆପଣମାନେ ବହୁତ ସାରା କଲ୍ କରୁଛନ୍ତି ଏବଂ କଲ୍ର ରିପ୍ଲାଏ ଦେଇ ହେଉନି, ଏଥିପାଇଁ ଯେ ଆପଣଙ୍କର ଏକାଥରକେ ଆପଣମାନେ 1000ରୁ 1500 କଲ୍ କରୁଛନ୍ତି, ସମସ୍ତ କଲ୍ ରିସିଭ୍ କରି ହେଉନି। ତ ଆପଣମାନେ ପ୍ରାୟତଃ କମେଣ୍ଟ କରନ୍ତୁ, କମେଣ୍ଟରେ ଆମେ ରିପ୍ଲାଏ ଦେଇଦେବୁ।